ପବିତ୍ର ସ୍ନାନ ପୂର୍ଣ୍ଣିମା ଚମତ୍କାର ଭାବେ ସେବାୟତମାନଙ୍କୁ ଧନ୍ୟବାଦ। ପୁରୀ ଜଗନ୍ନାଥ ଟେମ୍ପୁଲର ଅଲ୍ ସେବାୟତ ନିଷ୍ଠାର ସହ ନୀତି ଠିକ୍ ସମୟରେ କରିଛନ୍ତି।
ବଜା ବଜା।
5ଟା ରାତିରୁ ପହଣ୍ଡି ବିଜେ ହେଇଛନ୍ତି ପ୍ରଭୁ ବଡ଼ ଠାକୁର, ତାପରେ ସୁଭଦ୍ରା ଦେବୀ, ତାପରେ ଜଗନ୍ନାଥ। ତାକୁ ଦେଖି ଆମର ଲବଣଗିରି ପାହାଡ଼ ଉପରେ ଠିକ୍ ସମୟରେ ଜଗନ୍ନାଥଙ୍କ ନୀତି ଅନୁସାରେ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ, ଆମର ଚଇନା ଏବଂ ଲୁଟୁ ନେତୃତ୍ୱରେ ଆମର ସୁନ୍ଦର ଭାବେ ଏଇନା ଦେବସ୍ନାନ ପୂର୍ଣ୍ଣମୀ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୋଭା ପାଉଛନ୍ତି, ଲୋକେ ଦର୍ଶନ କରୁଛନ୍ତି। ମୁଁ ସେଇଠୁ ଏଇନା ଆସୁଛି। ବିପୁଳ ସମାଗମ, ମା ଭଉଣୀମାନଙ୍କର ସୀମା ନାହିଁ, ଜାମ୍ ଏକଦମ। ଲବଣଗିରି ପାହାଡ଼ ଉପରେ ପୂଜା ଅର୍ଚ୍ଚନା ଚାଲିଛି। ପୁରୀରେ ସକାଳ 5ରୁ ଚାଲିଛି ପହଣ୍ଡି। ଆଗ ବଳଦେବ ଆସିଲେ, ତାପରେ ମା ଆସିଲେ ସୁଭଦ୍ରା, ଜଗନ୍ନାଥ ଆସିଲେ, ସେଠି ଦର୍ଶନ ଚାଲିଛି। ଖୁବ୍ ସୁନ୍ଦର ଭାବେ ଜନସାଧାରଣ ଦର୍ଶନ କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଲକ୍ଷ ଲକ୍ଷ ଲୋକ ପୁରୀରେ ଦର୍ଶନ କରୁଛନ୍ତି। ପୋଲିସ କର୍ମଚାରୀ, ଆଡମିନିଷ୍ଟ୍ରେଟର, ଜଗନ୍ନାଥ ଟେମ୍ପୁଲ ସମସ୍ତେ ସେବାୟତମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଖୁବ୍ ସୁନ୍ଦର ଭାବେ ପୂଜା ଅର୍ଚ୍ଚନା ହେଉଛି। ଲୋକ ଦେବସ୍ନାନ ପୂର୍ଣ୍ଣମୀରେ ଦର୍ଶନ କରୁଛନ୍ତି।
ରଥକଳା ଭିତରେ ଇଏ ହେଇଛି, ଆପଣ ବାରିକେଡ ଭାଙ୍ଗି ପଶି ଯାଇଛନ୍ତି।
ସେ ହବ ସେମିତି, ଲୋକ ବହୁତ ହେଲେ କ'ଣ କରିବେ? କେତେ ବାରିକେଡ ରଖିବେ ଲୋକ? କିନ୍ତୁ ଆମ ଲୋକଙ୍କର ବିବେକ ଅଛି, ଶୃଙ୍ଖଳାର ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି। ଆଜି ସରକାର ଆମ ରାଜା ପୁରୀ ମହାରାଜାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କାହିଁକି ନା 1413 ମସିହାରେ କପିଳେନ୍ଦ୍ର ଦେବଙ୍କ ସାଙ୍ଗିଆ ଥିଲା ରାଉତରା। କପିଳେନ୍ଦ୍ର ଦେବ ଯେଉଁ, ତାଙ୍କ ସାଙ୍ଗିଆ ଥିଲା ରାଉତରା, କପିଳେନ୍ଦ୍ର ରାଉତରା। ତାପରେ ଲକ୍ଷ ରଜାର ମଉଡ଼ମଣି ହେଲେ ସେ ପୁରୀ ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର ପୁରୀ ମହାରାଜ। ଆଜି ତାଙ୍କ ବିଷୟରେ ଓଡ଼ିଶା ସରକାର ବହୁଦିନ ପରେ ତାଙ୍କ ନିଦ ଭାଙ୍ଗିଛି। କପିଳେନ୍ଦ୍ର ରାଉତରାଙ୍କୁ କପିଳେନ୍ଦ୍ର ଦେବ ହିସାବରେ ଆଜି ପୂଜା କରୁଛନ୍ତି। ମୁଁ ଶୁଣି ଖୁସି ଲାଗିଲା। ଧନ୍ୟବାଦ ସରକାରଙ୍କୁ। ଏତେ ଦିନ ପରେ କୌଣସି ସରକାର କେବେ ପୂଜା କରିନଥିଲେ ପୁରୀ ରଜାଙ୍କୁ, ଆଜି କରୁଛନ୍ତି। କଲେକ୍ଟର ଧୂଆଁ ବାଣ ବୁଲଉଛି, ଖୋର୍ଦ୍ଧା କଲେକ୍ଟର। ଏ ପର୍ଯ୍ୟନ୍ତ 70 ବର୍ଷର ବସ୍ତି ଲୋକ କଲୋନୀ, ରେଲୱେ କଲୋନୀ ବସ୍ତି, ତା ପରଦିନ ଭାଗି ଦଉଥିଲେ ଫୋର୍ସ ଜେସିପି ଆଗରେ। ମୁଁ ଏମଏଲଏ ବିଭୂତି ବଳବନ୍ତରାୟ, ଚେୟାରମ୍ୟାନ ଅନନ୍ତ ସାହୁ, ଅନନ୍ତ ବେହେରା, ଡକ୍ଟର ଗୌରୀ ସିଂ, ଅଶୋକ ମଙ୍ଗରାଜ, ବୃନ୍ଦାବନ ସାହୁ, ମନ୍ମଥ ରାଉତରାୟ, ହଜାର ହଜାର ଲୋକ ଧରି ଖରାରେ ବସିଲୁ। 2 ମାସ ପାଇଁ ଭଙ୍ଗା ବନ୍ଦ ଅଛି। ମୁଁ କଲେକ୍ଟର ଯାଇ କହିଲି, କଲେକ୍ଟର କହୁଛି ଘର କରିଦେବେ। କଲେକ୍ଟର, ତମ ବାଳ ପାଚି ଯିବ, ତମେ ଘର କରିପାରିବ? ଭଲ କଲେକ୍ଟର ମୁଁ ଭାବିଥିଲି, ତମ ବାଳ ପାଚିଯିବ, ଘର କରିକି ଦେଇପାରିବ? ମ୍ୟୁନିସିପାଲିଟି ରେଭିନ୍ୟୁ ଜଏଣ୍ଟରେ ଇନକ୍ୱାରି କରି 450 ଜଣଙ୍କ ନାଁ ଫାଇନାଲ କରିଛି। ତୁରନ୍ତ 5 ଏକର ଜମି ସେଠି ସିଲେକ୍ଟ ହେଇଛି, 4 ଡିସିମିଲ ଭଳିଆ ଦିଅ, ନହେଲେ ବିରାଟ ଘେରାଉ କରିବୁ। ଜିଲ୍ଲାପାଳ ମହୋଦୟ, ତେମେ ବିଡିଓ ଉପରେ ଛାଡ଼ି ଦେଇଛ, ବିଡିଏ ତମ ଉପରେ ଛାଡ଼ି ଦେଇଛି, ସେ ଅର୍ବନ ଉପରେ ଛାଡ଼ିଛି। ଡ୍ରାମା କରୁଛ, ପ୍ରହସନ କରୁଛ। 2 ମାସ ଟାଇମ୍ ଆମେ ରେଲୱେଠୁ ଆଣିଛୁ। ଏସ୍ଆର୍ ଚାଲିଛି, ବର୍ଷା ଦିନ ଚାଲିଛି। ୟା ଭିତରେ ଜଣକୁ 4 ଡିସିମିଲ ଲେଖା ସର୍ଭେ ହେଇ ଫାଇନାଲ ହେଇଛି। 440 ଜଣଙ୍କୁ 4 ଡିସିମିଲ ଲେଖା ଜମି ଦିଅ ମାସକ ଭିତରେ, ବିରାଟ ଘେରାଉ କରିବୁ। ଜିଲ୍ଲାପାଳ ତମକୁ ବାହାର କରେଇ ଦେବନି ତମ ରୁମରୁ।